ବିଗତ ଗୋଟିଏ ବର୍ଷର ଯାହା ବି ଆମେ ଅନୁଭୂତି ଜ୍ଞାନ ଅର୍ଜନ କରିଛୁ, ସେ ଅନୁସାରେ ଆମେ ଯେତେବେଳେ ଆହୁରି ବହୁତ ପରିମାଣରେ ଯେତେବେଳେ କୋଭିଡ଼ ଏଠି ଦେଖାଯାଉଥିଲା, ତାକୁ ମୁକାବିଲା କରିପାରିଛୁ। ଆମର ସେଇ ପ୍ରସ୍ତୁତି ବି ଏପର୍ଯ୍ୟନ୍ତ ଜାରି ରହିଛି। ତେଣୁ ମୁଁ ଭାବୁଛି ଯେ ତାକୁ ପୁଣି ଆକ୍ଟିଭେଟ୍ କରିକି ଆମେ ଆବଶ୍ୟକତା ଅନୁସାରେ କିଛି ପରିମାଣରେ, ଆପଣ ଯଦି କହିବେ କମି, ଯେତେବେଳେ ନମ୍ବରଟା କମିଗଲା, ସବୁ କମିଗଲା, ଆମେ କିଛି ପରିମାଣ, କିନ୍ତୁ ତା ଅର୍ଥ ନୁହେଁ ଯେ ପ୍ରସ୍ତୁତି ବନ୍ଦ କରିଦିଆହେଇଛି। ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ରହିଛି ଏବଂ ଭବିଷ୍ୟତରେ କିଛି ଦିନ ପାଇଁକି ରହିବ ଏବଂ ତାକୁ ହିଁ ପୁଞ୍ଜି କରିକି ଆମେମାନେ ଯଦି ଭବିଷ୍ୟତରେ କିଛି ମାନେ ଅଧିକା ପରିମାଣରେ ଆସନ୍ତି, ତାକୁ ମୁକାବିଲା କରିବୁ ନିଶ୍ଚୟ। ଆପଣ ଏଇ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ ଯେ ଅଳ୍ପ କେତୋଟି ମାନେ ସ୍କୁଲ, କଲେଜ, ହଷ୍ଟେଲରେ ଯାହା ବି ମାନେ ଏଗୁଡ଼ାକ ରିପୋର୍ଟ ହେଇଛି। ଯଦି ଆବଶ୍ୟକ ହୁଏ, ତାହେଲେ ନିଶ୍ଚିତ ଭାବରେ ଅନ୍ୟ ରାଜ୍ୟ ପରି ବି ଏଠି କାହିଁ କରାଯିବ? କାହିଁକି ଭାବୁଛନ୍ତି ଯେ କରାଯିବନି? ହସ୍ପିଟାଲର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ଚିକିତ୍ସା ଯୋଗାଇବା। ତେଣୁ ଯେତେବେଳେ କୋଭିଡ଼ର ନିମନ୍ତେ ଆବଶ୍ୟକତା ଦରକାର ପଡ଼ିବ, ନିଶ୍ଚୟ ହସ୍ପିଟାଲ ଆହୁରି ବେଡ଼୍ ସଂଖ୍ୟା ସମ୍ପ୍ରସାରଣ କରାଯିବ, ସେଥିରେ କିଛି ଦୁଇ ମତ ନାହିଁ। ଲକଡାଉନକୁ ଆଭଏଡ଼ କରିବାକୁ ହେଲେ ସରକାର ତ ସମ୍ପୂର୍ଣ୍ଣ ଭାବରେ ମାନେ ଯାହା ବି ଯାହା ତାଙ୍କ ତରଫରୁ ପ୍ରସ୍ତୁତ କରିବା କଥା କରିଛନ୍ତି, କିନ୍ତୁ ଲୋକମାନେ କୋଭିଡ଼ ନିୟମାବଳୀକୁ ଯଦି ନ ମାନିବେ, ଆମେ ନିଶ୍ଚିତ ଭାବରେ ଲକଡାଉନ ପରିସ୍ଥିତିଟାକୁ ନିମନ୍ତ୍ରଣ କରିବା। ଆପଣମାନେ ନିଜେ ଦେଖନ୍ତୁ ଯେ କେତେ ଜଣ ଆମ ଭିତରେ ବର୍ତ୍ତମାନ କୋଭିଡ଼ ସଚେତନତା କାହା ଭିତରେ ଅଛି, କେତେ ଜଣ ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, ଆପଣମାନଙ୍କ ଭିତରେ କେତେ ଡିଷ୍ଟାନ୍ସ ଅଛି ଏଇ କ୍ୟାମେରା ସାମ୍ନାରେ। ସେଇ ସବୁକୁ ନେଇକି ନିଜେ ନିଜକୁ ସମୀକ୍ଷା କରନ୍ତୁ ଯେ ଆମେ ଠିକ୍ ଭାବରେ ଏଗୁଡ଼ିକୁ ପାଳନ କରୁଛୁ ନା ନାହିଁ। ଯଦି ପାଳନ କରୁନାହୁଁ, ପାଳନ କରିବା ଉଚିତ ଏବଂ ଅନ୍ୟମାନଙ୍କୁ ପାଳନ କରିବା ନିମନ୍ତେ ପ୍ରବର୍ତ୍ତାଇବା ବି ଉଚିତ। କୋଭିଡ଼ ସମ୍ବନ୍ଧରେ ସରକାରଙ୍କର ସମୀକ୍ଷା ଗୋଟିଏ ନିୟମିତ ପ୍ରକ୍ରିୟା, ପ୍ରାୟ ପ୍ରତିଦିନ ଏଇଟା ଚାଲିଛି। ଦରକାର ପଡ଼ିଲେ ଆହୁରି ଉଚ୍ଚସ୍ତରରେ ବି ଏଗୁଡ଼ାକର ବିଷୟରେ ମାନେ ଡିସ୍କସନ୍ ହେଉଛି। ତେଣୁ ସେ ଦୃଷ୍ଟିରୁ ଆମେ କହିପାରିବାନି ଯେ ଏଇଟା ହେଉନି। ଏଇଟା ପ୍ରତିଦିନ କିଛି ନା କିଛି କୋଭିଡ଼ ସମ୍ବନ୍ଧରେ ଆମର ଭିତରେ ଆଲୋଚନା ଚାଲିଛି।